ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଜନ୍ମଦିନ ପାଳନ କରି ଅଡୁଆରେ ପଡ଼ିଲେ ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ଅପରାଜିତା ଷଡ଼ଙ୍ଗୀ। ସାଂସଦଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ଜନ୍ମଦିନ ଉତ୍ସବ ପାଳନ ବେଳେ ମାନିଲେନି କୋଭିଡ ଆଇନ। ଜମିଲା ଭୋଜିଭାତ, ନାଚ ଗୀତର ଆସର, ଯାହାକୁ ଏବେ ଅସ୍ତ୍ର କରିଛନ୍ତି ରାଜ୍ୟ ସରକାର। ତେବେ ଏନେଇକି କେନ୍ଦ୍ର ଗୃହ ମନ୍ତ୍ରାଳୟ ନିକଟରେ ଫେରାଦ ହେଲା ରାଜ୍ୟ ଗୃହ ବିଭାଗ। କରୋନା ସ୍ଥିତି ଦିନକୁ ଦିନ ସାଂଘାତିକ ହେଉଥିବା ବେଳେ ଭୁବନେଶ୍ୱର ବିଜେପି ସାଂସଦ କଟକଣାକୁ ମାନୁନାହାନ୍ତି ବୋଲି କେନ୍ଦ୍ର ଗୃହ ମନ୍ତ୍ରାଳୟ ନିକଟରେ ଅଭିଯୋଗ କରିଛି ରାଜ୍ୟ ଗୃହ ବିଭାଗ। ଦଳର ରାଷ୍ଟ୍ରୀୟ ମୁଖପାତ୍ର ନିଯୁକ୍ତ ହେବା ପରେ 7 ତାରିଖ ଦିନ ଦିଲ୍ଲୀରୁ ଭୁବନେଶ୍ୱର ଫେରିଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ତାଙ୍କୁ ସ୍ୱାଗତ କରିବାକୁ ନୂଆ ବିମାନ ବନ୍ଦର ରୋଡରେ ଗହଳି କରିଥିଲେ ଶହ ଶହ ସମର୍ଥକ। ପୁଣି ସେହିଦିନ ତାଙ୍କର ଜନ୍ମଦିନ ଥିବାରୁ ସମର୍ଥକଙ୍କ ଗହଣରେ ଜନ୍ମଦିନ ଉତ୍ସବ ପାଳନ କରିଥିଲେ। ଜନ୍ମଦିନ ପାର୍ଟିରେ ନିଜେ ସାଂସଦ ମଧ୍ୟ ଝୁମୁଥିବା ଦେଖାଯାଇଥିଲା। ନା ସାଂସଦ ମାସ୍କ ପିନ୍ଧିଥିଲେ ନା କର୍ମୀ, କେହି ସାମାଜିକ ଦୂରତା ମଧ୍ୟ ରକ୍ଷା କରିନଥିଲେ। ଏମିତି କରି ସାଂସଦ ଅପରାଜିତା କେବଳ ନିଜ ଜୀବନ ନୁହେଁ, ଅନ୍ୟମାନଙ୍କର ଜୀବନ ପ୍ରତି ମଧ୍ୟ ବିପଦ ସୃଷ୍ଟି କରିଥିବା ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ଚିଠି ଲେଖିଛନ୍ତି। ଆଗକୁ ଏପରି ନ କରିବାକୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ତାଙ୍କୁ ନିର୍ଦ୍ଦେଶ ଦେବାକୁ କହିଛି ରାଜ୍ୟ ଗୃହ ବିଭାଗ। ଏନେଇ ପ୍ରତିକ୍ରିୟା ରଖିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେ କହିଛନ୍ତି, କୋଭିଡ ଗାଇଡଲାଇନ୍‌ର କୌଣସି ଉଲ୍ଲଂଘନ ହୋଇନାହିଁ। ଲୋକମାନେ ଜନ୍ମଦିନରେ କେବଳ ଶୁଭେଚ୍ଛା ଜଣାଇବା ପାଇଁ ଆସିଥିଲେ। ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ପାଲଟା ପ୍ରଶ୍ନ କରିଛନ୍ତି ସାଂସଦ ଅପରାଜିତା। ସେ କହିଛନ୍ତି, ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ଶେଷକୃତ୍ୟରେ କୋଭିଡ ପଜିଟିଭ ଥାଇ ଜଣେ ମନ୍ତ୍ରୀ ଏବଂ ବିଧାୟକ ଯୋଗଦେବା ସୂଚନା ମନ୍ତ୍ରୀଙ୍କ ପାଖରେ ଅଛି ନା ନାହିଁ? ଏ ଦିଗରେ ମନ୍ତ୍ରୀ କ'ଣ ପଦକ୍ଷେପ ନେଇଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି।
There cannot be two standards for two persons in the state of Odisha. A couple of days back, when late Pradeep Maharathi was taken to the funeral ground, one particular minister of the state cabinet, along with his colleague in the assembly, both COVID-19 positive, had participated. Now, I want to ask very respectfully, what did Captain Mishra do at that point of time? Did he take up the matter with his two colleagues, or did he write to the Honorable Chief Minister about these two people from the State Assembly who had gone there, though they were COVID-19 positive? I reiterate, there cannot be two standards.